ପେଟ୍ରୋଲ ପକାଇ ଗାଡ଼ିର ମାଇଲେଜ କମୁଛି, ସ୍ୱୀକାର କଲେ ମନ୍ତ୍ରୀ। ମନ୍ତ୍ରୀଙ୍କ କଥା ଶୁଣି ବାଇକ୍ ଚାଳକମାନଙ୍କ ଦେହରେ ଲାଗିଲା ନିଆଁ। କାହିଁକି ଏମିତି ନୂଆ ନୀତି କରୁଛନ୍ତି ସରକାର? ହଇରାଣ ହେଉଛନ୍ତି ଲୋକେ। ମାଇଲେଜ କମିବ, କିନ୍ତୁ ଇଞ୍ଜିନ ଖରାପ ହେବନି, ଗ୍ୟାରେଣ୍ଟି ଦେଲେ ମନ୍ତ୍ରୀ। ଦେଶର ଲୋକଙ୍କୁ ଭଲରେ ରଖିବା ପାଇଁ ଆଉ ଦେଶକୁ ଆଗକୁ ନେବା ପାଇଁ ମୋଦି ନୂଆ ନୂଆ ଉପାୟ ତିଆରି କରିଚାଲିଛନ୍ତି, କିନ୍ତୁ ତାହା ଲୋକଙ୍କୁ ଖୁସି କରିବା ବଦଳରେ ଅଧିକ କଷ୍ଟ ଦେଉଛି ବୋଲି ଚର୍ଚ୍ଚା ଚାଲିଛି। E20 ପେଟ୍ରୋଲ ପକାଇଲେ କମିଯିବ ଗାଡ଼ିର ମାଇଲେଜ, ସ୍ୱୀକାର କଲେ ମନ୍ତ୍ରୀ ନୀତିନ ଗଡ଼କରୀ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। E20 ପେଟ୍ରୋଲ ବା 20% ଇଥାନଲ ଏବଂ 80% ପେଟ୍ରୋଲ ବ୍ୟବହାର ଦ୍ୱାରା ଗାଡ଼ିର ଇଞ୍ଜିନ୍ ଖରାପ ହେଉଥିବା ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଏହାଦ୍ୱାରା ଗାଡ଼ିର ମାଇଲେଜରେ ସାମାନ୍ୟ ହ୍ରାସ ଘଟିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଗଡ଼କରୀ କହିଛନ୍ତି ଯେ ସୋସିଆଲ ମିଡିଆରେ ଇଞ୍ଜିନ୍ ଖରାପ ହେବା ନେଇ ଯେଉଁ ସବୁ ଖବର ସାମ୍ନାକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଗୁଜବ ଏବଂ ଏକ ମନଗଢ଼ା କାହାଣୀ। ଏଥିରେ କିଛି ସତ୍ୟତା ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ, ପେଟ୍ରୋଲ ତୁଳନାରେ ଇଥାନଲର କ୍ୟାଲୋରିଫିକ୍ ଭ୍ୟାଲୁ ବା ଉଷ୍ଣୀୟ କ୍ଷମତା କମ୍ ଥାଏ। ତେଣୁ ଇନ୍ଧନରେ ଇଥାନଲର ମାତ୍ରା ବଢ଼ିଲେ ଗାଡ଼ିର ହାରାହାରି ମାଇଲେଜ ସାମାନ୍ୟ କମିଯାଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାଇଲେଜ କେବଳ ଇନ୍ଧନ ଉପରେ ନୁହେଁ, ବରଂ ଟ୍ରାଫିକ ଏବଂ ଗାଡ଼ି ଚାଲୁଥିବା ପରିସ୍ଥିତି ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଦିଲ୍ଲୀ, ମୁମ୍ବାଇ ଭଳି ବ୍ୟସ୍ତବହୁଳ ସହରରେ ଗାଡ଼ିଗୁଡ଼ିକ ଅଧିକ ସମୟ କମ୍ ଗିଅରରେ ଚାଲିଥାଏ, ଯାହା ମାଇଲେଜକୁ ପ୍ରଭାବିତ କରେ। ଏହା ସହ ଗଡ଼କରୀ ଚ୍ୟାଲେଞ୍ଜ କରି କହିଛନ୍ତି, ମୋତେ ଏମିତି ଗୋଟିଏ ବି କାର୍ ଦେଖାନ୍ତୁ ଯାହା E20 ଇନ୍ଧନ ଯୋଗୁଁ ନଷ୍ଟ ହୋଇଛି। ସେ ସ୍ପଷ୍ଟ କରି କହିଛନ୍ତି ଯେ ପୁନେ ସ୍ଥିତ Automotive Research Association of India ପକ୍ଷରୁ ଅନେକ ପରୀକ୍ଷଣ ଓ ସବୁଜ ସଂକେତ ମିଳିବା ପରେ ହିଁ ଗତ ବର୍ଷ ଏହି ଇନ୍ଧନ ଲାଗୁ କରାଯାଇଛି। ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ଦ୍ୱାରା କରାଯାଇଥିବା ଯାଞ୍ଚରୁ ଜଣାପଡ଼ିଛି ଯେ ଇଞ୍ଜିନ୍ ସମସ୍ୟା ପାଇଁ E20 ପେଟ୍ରୋଲ ନୁହେଁ, ବରଂ ପେଟ୍ରୋଲ ପମ୍ପରେ ମିଳୁଥିବା ମିଶ୍ରିତ ବା ଭେଜାଲ ଇନ୍ଧନ ହିଁ ଦାୟୀ। ପୁରୁଣା ଗାଡ଼ିଗୁଡ଼ିକର ସୁରକ୍ଷା ପାଇଁ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସର୍ଭିସିଂ ସମୟରେ ଯଦି କୌଣସି ପାର୍ଟସ ଉପରେ ସାମାନ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ଥାଏ, ତେବେ ଏହାକୁ ବଦଳାଇ ଦିଆଯାଉ। ଫ୍ଲେକ୍ସ ଫ୍ୟୁଲ ଇଞ୍ଜିନ୍ ଟେକ୍ନୋଲୋଜିକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିରେ ମାଇଲେଜର କୌଣସି ସମସ୍ୟା ରହିବ ନାହିଁ। ତେବେ ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.